ଗୋଟିଏ ଗାତ ଥିଲା। ସେଥିରେ ବେଙ୍ଗ ଆଉ ତା ଛୁଆମାନେ ରହୁଥିଲେ। ସେମାନେ ବହୁତ ଭଲରେ ରୁହନ୍ତି। ଛୁଆ ସହିତ ଖେଳେ ତା ମା', ଆଉ ଛୁଆମାନେ ବି ତା ମା' ସହିତ ଖେଳନ୍ତି। ମା' ସବୁବେଳେ ବାହାରକୁ ଯାଏ, ଖାଇବା ନେଇକିରି ଛୁଆମାନଙ୍କ ପାଇଁ ଆସେ। ଯାହା ଖାଇବା ଦିଏ ଛୁଆମାନଙ୍କୁ, ସେମାନେ ବି ଖୁସିରେ ଖାଆନ୍ତି। ବେଙ୍ଗ ସବୁବେଳେ ଛୁଆମାନଙ୍କୁ କୁହେ, ମୁଁ ହେଉଛି ସବୁଠାରୁ ବଡ଼ ଜୀବ। ଛୁଆମାନେ ବି ମା' କଥା ବିଶ୍ୱାସ କରନ୍ତି, ହଁ, ମୋ ମା' ସବୁଠାରୁ ବଡ଼ ଜୀବ। ସେମାନେ କହିଲେ, ଆମେ ତ ସବୁବେଳେ ଘରେ ରହୁଛୁ, କେତେବେଳେ ବି ବାହାରକୁ ଯାଉନୁ, ଦିନେ ବାହାରେ ବୁଲିକି ଆସିବା। ସବୁବେଳେ ଗାତ ଭିତରେ ରହି ରହି ଆମକୁ ବିରକ୍ତ ଲାଗିଲାଣି। ଛୁଆମାନେ ଏମିତି ପରସ୍ପର ମଧ୍ୟରେ କଥା ହେଲେ। ମା ସେଇଠୁ ମାଆକୁ ଯାଇକିରି ସବୁ ଛୁଆ ମାଆଙ୍କ ପାଖରେ ଜିଦି କଲେ, କହିଲେ, ମା, ଆମେ ସବୁ ବୁଲିବାକୁ ଯିବା। ମା କହିଲା, ମା ପ୍ରଥମେ ପ୍ରଥମେ ମନା କଲା, ନା ନା, ଯିବାନି, ଏଇଠି ତୁମେ ଖେଳ, ଏଇଠି ତମ ପାଇଁ ମୁଁ ଖାଇବା ନେଇ ଆସୁଛି, ତୁମେ ଏଇଠି ଖାଇବ ଆଉ ଖୁସିରେ ରହିବ। କିନ୍ତୁ ଛୁଆମାନଙ୍କର ଗୋଟିଏ ଜିଦ୍, ସେମାନେ ବାହାରକୁ ଯିବେ ବୁଲିବାକୁ, ବାହାରେ ଦେଖିକି ଆସିବେ କ'ଣ ଅଛି କ'ଣ ନାହିଁ। ବେଙ୍ଗମାନେ ସେଇଠୁ କଥାବାର୍ତ୍ତା ହେଲେ। ବେଙ୍ଗମାନେ ସେଇଠୁ କାନ୍ଦିଲେ, କହିଲେ, ନା ନା, ଆମେ ଯିବୁ। ମା ବେଙ୍ଗ ପାଖରେ ବହୁତ ଜିଦି କଲେ। ମା ବେଙ୍ଗ କହିଲା, ହଉ ଠିକ୍ ଅଛି, ମୁଁ ନେଇକି ଯିବି। ବହୁତ ଜିଦି କରିବା ପରେ ମା ବେଙ୍ଗ ସେଇଠୁ ରାଜି ହେଲା। ସେଇଠୁ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଲେ। ତା ପରଦିନ ବେଙ୍ଗ ସେଇଠୁ କହିଲା, ଚାଲ ଯିବା ସବୁ ମିଶିକି ବାହାରେ ଗଲେ ବୁଲିକି ଆସି ବୁଲିବାକୁ। ବାହାରିକି ଯାଇକିରି ବୁଲାବୁଲି କଲେ ଆଉ ଖେଳାଖେଳି କଲେ। ବେଙ୍ଗ ଅନେଇକି ସେମିତି ଥାଏ ଛୁଆମାନଙ୍କୁ। ଗୋଟେ ଛୁଆ ବେଙ୍ଗ ଆସିକି କହିଲା, ମା, ଚାଲୁନ ତୁମେ ଆମ ସହିତ ଖେଳିବ। ବେଙ୍ଗ କହିଲା, ନା ନା, ତୁମେ ଯାଇକି ଖେଳ, ମୁଁ ତ ସବୁଠାରୁ ବଡ଼ ଜୀବ। ବେଙ୍ଗର ବି ବହୁତ, ମା ବେଙ୍ଗର ବହୁତ ଗର୍ବ ଥାଏ, ସେ ବହୁତ ବଡ଼ ଜୀବ ବୋଲି। ବେଙ୍ଗ କହିଲା, ମୁଁ ତ ସବୁଠୁ ବଡ଼ ଜୀବ, ମୁଁ କୁଆଡ଼େ ଯାଏନି, ତୁମେ ସବୁ ଖେଳ। ବେଙ୍ଗ କହିଲା, ହଉ ଠିକ୍ ଅଛି, ଆମେ ଯାଇକି ଖେଳିବୁ। ପୁଣି ବେଙ୍ଗ କ'ଣ କଲା, ଯାଇକି ସମସ୍ତେ ମିଶିକି ଖେଳିଲେ ଆଉ ବହୁତ ମଜା କଲେ। ବେଙ୍ଗ ଗୋଟେ ଡେଇଁ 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 ବାହାରକୁ ସେମାନେ ଚାଲିଗଲେ। ଯାଇ ଗୋଟେ ବେଙ୍ଗ ଖେଳୁ ଖେଳୁ ସେ ତାଙ୍କ ମଧ୍ୟରୁ ବାହାରକୁ ଚାଲିଗଲା। ଗୋଟେ ଗଛ ଉପରେ ଡେଇଁକି ଖେଳୁଥିଲା। ଖେଳୁ ଖେଳୁ ଆଉ ଗୋଟେ ବେଙ୍ଗ ତାଙ୍କ ଏରିଆ ଭିତରୁ ବାହାରକୁ ପଳେଇଲା। ଦେଖିଲା ଗୋଟେ ବଡ଼ ଜୀବ ଅନେଇକି ବସିଛି। କହିଲା, ଇଏ ବଡ଼ ଜୀବ ଅନେଇକି ବସିଛି। ସେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତା ଦେହରେ ଘଣ୍ଟି ବନ୍ଧା ହେଇଛି। ସେ ରାଗିକି ବି ଅନଉଛି ତାକୁ। ବେଙ୍ଗ କହିଲା, ମୋ ମାଆଠୁ ବି ଇଏ ବଡ଼ ବେଙ୍ଗ, ବଡ଼, ସବୁଠୁ ବଡ଼, କେଡ଼େ ବଡ଼ ହେଇଛି। ସେ ପୁରା ଡରିକି ଛାନିଆ ହେଇଗଲା। ତା ମାଆକୁ ଯାଇକି କହିଲା। ତା ମାଆ କହିଲା, ତା ମାଆକୁ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଯାଇକି କହିଲା, ମା, ତମଠୁ ବି ମୁଁ ବଡ଼ ଜୀବ ଦେଖିଲି। ତା ମାଆ କହିଲା, ମୋଠୁ ବଡ଼ ଜୀବ ଦେଖିଲୁ? ମୋଠୁ କେହି ସଂସାରରେ ବଡ଼ ନାହାନ୍ତି। ତା ସାଙ୍ଗ, ତା ଛୁଆମାନଙ୍କୁ ବି, ତା ଭାଇ ଭଉଣୀମାନଙ୍କୁ ବି କହିଲା, ଜାଣିଛ ଜାଣିଛ, ମୁଁ ଗୋଟେ ବଡ଼ ଜୀବ ଦେଖିଲି, ସେ ଏତେ ବଡ଼ ଯେ କୁହନା। ସେଠୁ କିନ୍ତୁ ବିଶ୍ୱାସ କଲେନି କେହି। ସେମାନଙ୍କୁ ବି ନେଇକି ଦେଖେଇଲା, କହିଲା, ଦେଖ, ଇଏ ହେଉଛି ସବୁଠୁ ବଡ଼ ଜୀବ। ସିଏ କିନ୍ତୁ ଗୋଟେ ଷଣ୍ଢ ଥିଲା। ଷଣ୍ଢକୁ ଦେଖିକି ବେଙ୍ଗ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଶ୍ଚର୍ଯ୍ୟ ହେଇକି ତା ସାଙ୍ଗମାନେ, ତା ଭାଇ ଭଉଣୀମାନଙ୍କୁ ଯାଇକି କହିଲା ଆଉ ତା ମାଆକୁ ବି କହିଲା। ତା ମାଆ କିନ୍ତୁ ବିଶ୍ୱାସ କଲାନି। ତା ସହିତ ଯାଇକିରି ସେଇଠୁ ଦେଖିଲା। ଭାଇ ଭଉଣୀମାନେ ସବୁ ହସିବାରେ ଲାଗିଲେ। କହିଲେ ନା, ସେ ହସିଲେ। ସେ କହିଲା, ନା ନା, ମୁଁ ମିଛ କହୁନି, ମୁଁ ସତ କହୁଛି। ଆଉ ମୁଁ କ'ଣ ପାଇଁ ମିଛ କହିବି? ମୁଁ ଦେଖିଲି ଗୋଟେ ବହୁତ ବଡ଼ ଜୀବ। ତା କହିଲା, ଚାଲୁନ ମୋ ସହିତ ଦେଖିବ। ସେ ସେଇଠୁ ନେଇକିରି ସେମାନଙ୍କୁ ଦେଖେଇଲା ସମସ୍ତଙ୍କୁ, ଦେଖ ଏଇଠି ବଡ଼ ଜୀବ ଅଛି ବୋଲି। ବେଙ୍ଗମାନେ ସେଇଠୁ ସବୁ ଆଶ୍ଚର୍ଯ୍ୟ ହେଇକିରି ତାଙ୍କ ମା ପାଖକୁ ଦୌଡ଼ିଲେ। ଦୌଡ଼ି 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 ଯାଇକିରି ମା ବେଙ୍ଗ ନାଚ କରୁଥିଲା। ମା ବେଙ୍ଗକୁ ଯାଇ କହିଲେ, ମା ମା, ଆମେ ଗୋଟେ ବଡ଼ ଜୀବ ଦେଖିଲୁ। ମା କହିଲା, ମୋଠୁ ବି ବଡ଼ ଜୀବ? ମୁଁ ତ ସବୁଠୁ ବଡ଼ ଜୀବ, ମୋ ସହିତ କେହି ମୋଠୁ ବଡ଼ ଜୀବ କେହି ନାହାନ୍ତି। ମା ସେଇଠୁ ବାଡ଼େଇବାକୁ ଗୋଡ଼େଇଲା। ବେଙ୍ଗମାନେ କହିଲେ, ନା ନା ମା, ଆମେ ମିଛ କହୁନୁ, ଚାଲୁନ ଆମ ସହିତ ଦେଖିବ। ଆମେ କ'ଣ ପାଇଁ ମିଛ କହିବୁ ତୁମକୁ? ଚାଲ ଆମ ସହିତ ଦେଖିବ। ବେଙ୍ଗମାନେ ପୁରା ଡରିକି ଥରୁଥାନ୍ତି।
ବେଙ୍ଗମାନେ ଖାଲି ଡରି ଡରି କହୁଥାନ୍ତି, ଆମେ ଏତେ ବଡ଼ ଜୀବ କେବେ ବି ଦେଖିନଥିଲୁ, ଆଜି ଦେଖିଲୁ। କିନ୍ତୁ ତମେ ତ ସବୁଠୁ ବଡ଼ ଜୀବ ନୁହଁ, ସିଏ ହେଉଛି ସବୁଠୁ ବଡ଼ ଜୀବ। ଏମିତି କହିଲା। ମା ବେଙ୍ଗ ପୁରା ଗର୍ବ କରୁଥାଏ ସବୁବେଳେ, ମୁଁ ବଡ଼, ମୁଁ ବଡ଼ ବୋଲି। ମାର ସେତେବେଳେ ବି ସେ ଗର୍ବ କରୁଥିଲା। ବେଙ୍ଗ କହିଲା, ମୁଁ ସବୁଠୁ ବଡ଼ ଜୀବ, ମୋଠୁ କେହି ବଡ଼ ଜୀବ ନାହାନ୍ତି। ଏମିତି କହି କହିଲା, ଚାଲିଲ ଦେଖିବା କିଏ ବଡ଼ ଜୀବ। ସେଇଠୁ ଏମିତି କହି ଛୁଆମାନେ କହିଲେ, ଚାଲୁନ ଦେଖିବା କିଏ ବଡ଼ ଜୀବ। ଛୁଆମାନଙ୍କ ସହିତ ସିଏ ସେଠୁ ଗଲା। କହିଲା, ମୁଁ ସବୁଠୁ ବଡ଼ ଜୀବ। ଏମିତି କହି ତାଙ୍କ ସହିତ ଗଲା। ଯାଇକି ଦେଖିଲା ଗୋଟିଏ ଗାଈ, ଗୋଟିଏ ଷଣ୍ଢ ସେଠି ଅଛି। କହିଲା, ନା ନା, ସିଏ ବଡ଼ ଜୀବ ନୁହଁ, ମୁଁ ସବୁଠୁ ବଡ଼ ଜୀବ। ଏମିତି କହି ଧୀରେ ଧୀରେ ତା ପେଟ ଫୁଲେଇବାକୁ ଲାଗିଲା। କହିଲା, ମୁଁ ସବୁଠୁ ବଡ଼ ଜୀବ କହିକିରି ଧୀରେ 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 ତା ପେଟ ଫୁଲେଇବାକୁ ଲାଗିଲା। ଫୁଲେଇ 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 ମା ଛୁଆ କିନ୍ତୁ ମନା କରୁଥାଏ, ନା ମା, ତମେ ବଡ଼ ନୁହଁ, କାହିଁ ତମେ ଅଯଥାରେ ଗର୍ବ କରୁଛ? ନା ନା, ମୁଁ ବଡ଼ ବେଙ୍ଗ, ନା ମୁଁ ବଡ଼ ବେଙ୍ଗ, ସବୁଠୁ ମୁଁ ବଡ଼ ଜୀବ। ଛୁଆମାନେ ବି ନାଚ କରୁଥାନ୍ତି, ହଁ ଆମ ମା ବଡ଼ ବୋଲି। ଆଉ କେତେ ଛୁଆ ମନା କରୁଥାନ୍ତି, ନା ନା ମା, ତମେ ବଡ଼ ନୁହଁ ବୋଲି। କିନ୍ତୁ ବେଙ୍ଗ କହୁଥାଏ, ନା, ସବୁଠୁ ମୁଁ ହେଉଛି ବଡ଼ ଜୀବ। ଏମିତି କହି କହି ବେଙ୍ଗ ଆହୁରି, ବେଙ୍ଗ କହିଲା, ଏତିକି ବଡ଼ ଥିଲା ସେ? ନା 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 ମା, ଆହୁରି ବଡ଼ ଥିଲା। ବେଙ୍ଗ ମାନେ ଛୋଟ ଜୀବ, ବେଙ୍ଗମାନେ ଯେତିକି କହୁଥାନ୍ତି ସେ ଆହୁରି ବଡ଼ ହେଉଥାଏ। ସେ ଯେତିକି କହୁଥାନ୍ତି ବେଙ୍ଗ ଆହୁରି ନିଜକୁ ନିଜେ ଫୁଲେଇକି ବଡ଼ ହେଉଥାଏ। ଏମିତି କହି କହି ତା ବେଙ୍ଗ ଲାଷ୍ଟକୁ ତା ପେଟ ଫାଟିଗଲା। ତା ପେଟ ଧୀରେ ଧୀରେ ବଡ଼ ହେଲା ଆଉ ତା ପେଟ ଫାଟିଗଲା। ଶେଷରେ ସେ ମରିଗଲା ପେଟ ଫାଟିକିରି। ତା ଗର୍ବ ସେଇଠୁ ସରିଲା। ବେଙ୍ଗମାନେ ସବୁ ବହୁତ କାନ୍ଦିଲେ।